ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ଆଜିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର, କଟକ ଓ ଗଞ୍ଜାମରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବିହାର, ଗୁଜରାଟ ଓ ମଧ୍ୟପ୍ରଦେଶର ତିନୋଟି ବିଧାନସଭା ଆସନ ଉପନିର୍ବାଚନର ଆଜି ହେବ ଭୋଟ ଗଣତି। ପାକିସ୍ତାନର ଖାଇବର ପଖ୍ତୁନ ଅଞ୍ଚଳରେ ବିସ୍ଫୋରଣରେ 14 ଜଣଙ୍କ ମୃତ୍ୟୁ। ଲକ୍ଷ୍ନୌରେ ଆଜିଠାରୁ ଅନୁଷ୍ଠିତ ହେବ ବ୍ରିକ୍ସ ରାଷ୍ଟ୍ରସମୂହର ପରିସଂଖ୍ୟାନ କାର୍ଯ୍ୟାଳୟ ମୁଖ୍ୟଙ୍କ ବୈଠକ। ଏବଂ ଅହମ୍ମଦାବାଦରେ 2030 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଭାରତକୁ ପତାକା ଓ ବ୍ୟାଟନ୍ ହସ୍ତାନ୍ତର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ଅବସରରେ ରାଷ୍ଟ୍ରପତି କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଗଞ୍ଜାମର ତପ୍ତପାଣିଠାରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଗସ୍ତର ପ୍ରଥମ ଦିନରେ ଆଜି କଟକସ୍ଥିତ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରିବେ। ଆସନ୍ତାକାଲି ରାଷ୍ଟ୍ରପତି ଗଞ୍ଜାମ ଜିଲ୍ଲାର ତପ୍ତପାଣି ନିକଟରେ ଥିବା ମା କନ୍ଧୁଣୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଏବଂ କଟକରେ 40 ପ୍ଲାଟୁନ୍ ପୁଲିସ୍ ଫୋର୍ସ ମୁତୟନ କରାଯାଇଛି। ବିହାର, ଗୁଜରାଟ ଏବଂ ମଧ୍ୟପ୍ରଦେଶର ତିନୋଟି ବିଧାନସଭା ଆସନ ନିମନ୍ତେ ହୋଇଥିବା ଉପନିର୍ବାଚନର ଆଜି ଭୋଟ ଗଣତି କରାଯିବ। ଏଥିନିମନ୍ତେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବିହାରର ବାଙ୍କିପୁର, ଗୁଜରାଟର ମଞ୍ଜଲପୁର ଏବଂ ମଧ୍ୟପ୍ରଦେଶର ଦାତିଆ ନିର୍ବାଚନ ମଣ୍ଡଳୀ ପାଇଁ ଗତମାସ 30 ତାରିଖରେ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ଆଜି ସକାଳ 8ଟାରୁ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲାଟଗୁଡ଼ିକୁ ଗଣନା କରାଯିବ। ପରେ 8ଟା 30 ମିନିଟ୍ରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ରେକର୍ଡ କରାଯାଇଥିବା ଭୋଟଗୁଡ଼ିକୁ ଗଣନା କରାଯିବ। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୁରକ୍ଷିତ ଭୋଟ ଗଣନା ଲାଗି ସମସ୍ତ ବନ୍ଦୋବସ୍ତ କରାଯାଇଛି। ମଧ୍ୟପ୍ରଦେଶର ଦାତିଆ ବିଧାନସଭା ଆସନ ନିମନ୍ତେ ସରକାରୀ ପଲିଟେକ୍ନିକ୍ କଲେଜରେ ଭୋଟ ଗଣନା କରାଯିବ। ସେଠାରେ 20ଟି ଟେବୁଲ ସ୍ଥାପନ କରାଯାଇଛି। ଦେଶରେ 2026-27 ଶିକ୍ଷାବର୍ଷ ପାଇଁ ୟୁଜି ମେଡିକାଲ ପାଠ୍ୟକ୍ରମ ଏବଂ ଏମ୍ବିବିଏସ୍ରେ ସର୍ବଭାରତୀୟ କୋଟାରେ ନାମଲେଖା ନିମନ୍ତେ ଆସନ୍ତାକାଲିଠାରୁ କାଉନ୍ସେଲିଂ ପ୍ରକ୍ରିୟା ଆରମ୍ଭ ହେବ। ଏହି ବ୍ୟାଚ୍ ଆସନ୍ତା ସେପ୍ଟେମ୍ବର 8 ତାରିଖରୁ ଆରମ୍ଭ ହେବ। ମେଡିକାଲ କାଉନ୍ସେଲିଂ କମିଟି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟ କାଉନ୍ସେଲିଂରେ ସମସ୍ତ ଡିମ୍ଡ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ଭାଗ ନେବେ। କାଉନ୍ସେଲିଂ ପ୍ରକ୍ରିୟା ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅଗଷ୍ଟ 24ରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ କାଉନ୍ସେଲିଂ ଏବଂ ସେପ୍ଟେମ୍ବର 10ରୁ 18 ତାରିଖ ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ କାଉନ୍ସେଲିଂ ଅନୁଷ୍ଠିତ ହେବ। ବଳକା ଆସନ ପାଇଁ ସେପ୍ଟେମ୍ବର 28ରୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ କାଉନ୍ସେଲିଂ କରାଯିବ। ଅନ୍ୟପକ୍ଷରେ କୋଟା ନିର୍ଦ୍ଧାରିତ ଆସନ ପାଇଁ ଚଳିତ ମାସ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ କାଉନ୍ସେଲିଂ ଅନୁଷ୍ଠିତ ହେବାକୁ ଥିବାବେଳେ ଅଗଷ୍ଟ 31ରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ସେପ୍ଟେମ୍ବର 16ରୁ 26 ତାରିଖ ପର୍ଯ୍ୟନ୍ତ ତୃତୀୟ ଓ ବଳକା ଆସନ ଲାଗି ଅକ୍ଟୋବର 3ରୁ 5 ତାରିଖ ପର୍ଯ୍ୟନ୍ତ କାଉନ୍ସେଲିଂ ଅନୁଷ୍ଠିତ ହେବ। ମେଡିକାଲ କାଉନ୍ସେଲିଂ କମିଟି ପକ୍ଷରୁ ଏହି ପ୍ରକ୍ରିୟା ପାଇଁ ସମସ୍ତ ପ୍ରତିଷ୍ଠାନ ଏବଂ ରାଜ୍ୟ କାଉନ୍ସେଲିଂ କର୍ତ୍ତୃପକ୍ଷଗୁଡ଼ିକୁ ଦୃଢ଼ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ଅର୍ଥନୀତି ଅଭିବୃଦ୍ଧି ହାର ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ପ୍ରାୟ 7% ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। ଦୃଢ଼ ଅର୍ଥନୈତିକ ସୂଚକାଙ୍କ, ଉନ୍ନତ ଶିଳ୍ପଭିତ୍ତିକ କାର୍ଯ୍ୟ ଏବଂ ରପ୍ତାନୀ ପରିମାଣରେ ଉନ୍ନତି ଯୋଗୁଁ ଏହା ସମ୍ଭବ ହେବାକୁ ଯାଉଛି ବୋଲି କୁହାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗବେଷଣା ପ୍ରାକ୍ ଅର୍ଥନୈତିକ ନୀତି କମିଟି ଏମ୍ପିସି ପକ୍ଷରୁ ଜାରି ରିପୋର୍ଟରେ ଏହା ଦର୍ଶାଯାଇଛି। ସୂଚନା ଅନୁଯାୟୀ ଆର୍ଥିକ ବର୍ଷର ଏପ୍ରିଲରୁ ଜୁନ୍ ମଧ୍ୟରେ ଅର୍ଥନୈତିକ ସୂଚକାଙ୍କ ବୃଦ୍ଧି ପାଇବାର ସୂଚନା ରହିଛି। ଘରୋଇ ଯାତ୍ରୀବାହୀ ଗାଡ଼ି ବିକ୍ରୟ ପରିମାଣ ଜୁନ୍ ମାସରେ 24.1% ବୃଦ୍ଧି ପାଇଥିବା ବେଳେ ବିଦ୍ୟୁତ୍ ଚାହିଦା 11.5% ବୃଦ୍ଧି ପାଇଛି। ସେହିପରି ରପ୍ତାନୀ ପରିମାଣ 15.5%, ଶିଳ୍ପଭିତ୍ତିକ ଋଣ ପରିମାଣ ବୃଦ୍ଧି ପାଇ 19.2%ରେ ପହଞ୍ଚିଛି। ଶିଳ୍ପ ଉତ୍ପାଦନ ସୂଚକାଙ୍କ ମଧ୍ୟ 7.3% ବୃଦ୍ଧି ପାଇଛି, ଯାହା ଆର୍ଥିକ ବର୍ଷର ପ୍ରଥମ ତୃତୀୟାଂଶରେ ଦ୍ରୁତ ଅର୍ଥନୈତିକ ପ୍ରଗତିକୁ ପ୍ରତିଫଳିତ କରୁଛି। ଏସ୍ବିଆଇ ରିପୋର୍ଟ ଅନୁଯାୟୀ ପଶ୍ଚିମ ଏସିଆରେ ଲାଗି ରହିଥିବା ଅନିଶ୍ଚିତତା ପରିସ୍ଥିତି ସତ୍ତ୍ୱେ ଭାରତ ତା'ର ଘରୋଇ ଅର୍ଥନୀତିରେ ସ୍ଥିତି ବଜାୟ ରଖିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ପାକିସ୍ତାନର ଖାଇବର ପଖ୍ତୁଆନ ଅଞ୍ଚଳରେ ଗତକାଲି ଏକ ଶାନ୍ତିପୂର୍ଣ୍ଣ ରାଲି ଚାଲିଥିବା ବେଳେ ସେଠାକାର ପୋଲିସ୍ ଷ୍ଟେସନରେ ଆତ୍ମଘାତୀ ବିସ୍ଫୋରଣରେ 14 ଜଣଙ୍କ ମୃତ୍ୟୁ ଘଟିଛି। ଏହି ବିସ୍ଫୋରଣରେ 5 ଜଣ ସୁରକ୍ଷା କର୍ମଚାରୀ ନିହତ ହୋଇଥିବା ବେଳେ 12ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ଦିଆଯାଇଛି। ତେବେ ଏହି ଘଟଣା ଲାଗି କୌଣସି ସଂଗଠନ କିମ୍ବା ବ୍ୟକ୍ତିବିଶେଷ ନିଜକୁ ଦାୟୀ କରିନାହାନ୍ତି। ସୂଚନା ଅନୁଯାୟୀ, ସ୍ୱାତ୍ ଅମନ ଜିଗ୍ରା ନାମକ ସଂଗଠନ ପକ୍ଷରୁ ପୋଲିସର ଅବହେଳା ଏବଂ ଶାନ୍ତିଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଦେଖାଦେଇଥିବା ଅଧୋଗତି ବିରୋଧରେ ଏକ ଶୋଭାଯାତ୍ରାରେ ପ୍ରତିବାଦ କରାଯାଇଥିଲା। ପାକ୍ ଅଧିକୃତ କାଶ୍ମୀରର ଡିରେକ୍ ଛକରେ ବହୁ ସଂଖ୍ୟାରେ ଜନସାଧାରଣ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଜାଫରାବାଦକୁ ଶାନ୍ତିପୂର୍ଣ୍ଣ ଯାତ୍ରା କରିଛନ୍ତି। ଏକ ମିଳିତ ବିବୃତ୍ତିରେ ଯୁଗ୍ମ ଆୱାମୀ ଆକ୍ସନ କମିଟି ପକ୍ଷରୁ କୁହାଯାଇଛି, ଲୋକମାନଙ୍କ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଉପରେ ପାକିସ୍ତାନ ସୁରକ୍ଷାବଳ ପକ୍ଷରୁ ପ୍ରବଳ ଗୁଳିଗୋଳା ବର୍ଷଣ କରାଯାଇଛି। ଅନ୍ୟପକ୍ଷରେ ପାକ୍ ଅଧିକୃତ କାଶ୍ମୀରରେ ମହିଳା ଏବଂ ଶିଶୁମାନେ ଧାରଣା ଦେଇଛନ୍ତି ଏବଂ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପ୍ରସାର କରି କମିଟି ପକ୍ଷରୁ ପାକିସ୍ତାନ ସେନାର ବର୍ବରତା ସମ୍ପର୍କରେ ସୂଚନା ଦେଇଛି। ଅନ୍ୟପକ୍ଷରେ ଡେରେକ୍ ଛକଠାରେ ଗତ 50 ଦିନ ହେବ ମହିଳା ଓ ଶିଶୁମାନେ ଅହୋରାତ୍ର ଧାରଣା ଜାରି ରଖିଛନ୍ତି। ଗତକାଲି ଯୁଗ୍ମ ଆୱାମୀ ଆକ୍ସନ କମିଟି ସଦସ୍ୟ ସର୍ଦ୍ଦାର ଉଭର ନାଜିର କାଶ୍ମୀରୀ କହିଛନ୍ତି, ଗତ 4 ଦିନ ମଧ୍ୟରେ ପାକିସ୍ତାନୀ ସେନା 50ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ହତ୍ୟା କରିଥିବା ବେଳେ ଶହ ଶହ ପ୍ରଦର୍ଶନକାରୀ ଆହତ ହୋଇଛନ୍ତି। ଲକ୍ଷ୍ନୌରେ ଆଜିଠାରୁ ବ୍ରିକ୍ସ ରାଷ୍ଟ୍ରସମୂହର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ମୁଖ୍ୟମାନଙ୍କ ଦୁଇଦିନିଆ ବୈଠକ ଆରମ୍ଭ ହେଉଛି। ଭାରତ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜନ ହେଉଥିବା ବେଳେ ଏହାର ବିଷୟବସ୍ତୁ ରହିଛି ଆତ୍ମନିର୍ଭରଶୀଳ ନବସୃଜନ, ସହଯୋଗ ଏବଂ ଦୀର୍ଘସ୍ଥାୟୀ ସାମର୍ଥ୍ୟ ନିର୍ମାଣ। ବ୍ରାଜିଲ, ରୁଷ, ଚୀନ୍, ଦକ୍ଷିଣ Africa, Egypt, Ethiopia, Indonesia, Iran, Saudi Arab ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ପ୍ରତିନିଧିମାନେ ବୈଠକରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ପରିସଂଖ୍ୟାନ ବ୍ୟବସ୍ଥାରେ ବ୍ରିକ୍ସ ଯୁଗ୍ମ ପରିସଂଖ୍ୟାନ ରିପୋର୍ଟ, ନବସୃଜନ ଏବଂ ଏ ସମ୍ପର୍କିତ ଜ୍ଞାନ ଆଦାନ ପ୍ରଦାନ କ୍ଷେତ୍ରରେ ସହଯୋଗ ସୁଦୃଢ଼ କରିବା ଏହି ବୈଠକର ଲକ୍ଷ୍ୟ ରହିଛି। ବୈଠକ ସମୟରେ କେତେକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଆମେରିକା ଓ ଇରାନ ମଧ୍ୟରେ ବୁଝାମଣା ନେଇ ଆଜି ମଧ୍ୟସ୍ଥତା ବୈଠକ ଅନୁଷ୍ଠିତ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମଧ୍ୟସ୍ଥଙ୍କ ଜରିଆରେ ଇରାନ ସହ ବୁଝାମଣା ହେବା ଆଶା କରାଯାଉଛି। ବିମାନ ଯାତ୍ରା ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଆଲୋଚନାର ବିଭିନ୍ନ ଦିଗ ଉନ୍ମୁକ୍ତ ରହିଛି। ସେ କହିଛନ୍ତି, ପୂର୍ବରୁ ଇରାନ ଉପରେ ଆକ୍ରମଣ କରିବା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ Saudi Arab, United Arab Emirates, Qatar ଏବଂ ଇରାନର କୂଟନୈତିକ ଆଲୋଚନା ଯୋଗୁଁ ଆକ୍ରମଣକୁ ସ୍ଥଗିତ ରଖାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ହରମୁଜ ପ୍ରଣାଳୀ ପରିଚାଳନା ନେଇ ଏକ ଦୃଢ଼ ବୁଝାମଣାରେ ଉଭୟ ଦେଶ ଉପନୀତ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ବୁଝାମଣାରେ ଇରାନ ପକ୍ଷରୁ ସମସ୍ତ ପ୍ରକାରର ପରମାଣୁ କାର୍ଯ୍ୟକଳାପ ବନ୍ଦ ରଖିବା ଲାଗି ମଧ୍ୟ ବ୍ୟବସ୍ଥା ରହିବ ବୋଲି ଶ୍ରୀ ଟ୍ରମ୍ପ କହିଛନ୍ତି। ଗତ ମାସରେ ଆମେରିକା ଓ ତେହେରାନ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ଜଳମାର୍ଗକୁ 60 ଦିନ ପର୍ଯ୍ୟନ୍ତ ଦେୟମୁକ୍ତ ରଖିବା ଲାଗି ବ୍ୟବସ୍ଥା କରାଯାଇଥିଲା। ତେବେ ଇରାନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେତେକ ଦେଶ ଆମେରିକା ଏବଂ ତେହେରାନ ମଧ୍ୟରେ କୂଟନୈତିକ ଦୌଡ଼ରେ ସାମିଲ ହେବା ଫଳରେ ପୂର୍ବରୁ ହୋଇଥିବା ବୁଝାମଣାକୁ ପୁନଶ୍ଚ କାର୍ଯ୍ୟକ୍ଷମ କରିବାର ସମ୍ଭାବନା ରହିଛି। ତେବେ ଇରାନ ଗଣମାଧ୍ୟମ ପକ୍ଷରୁ ସାମୁଦ୍ରିକ କ୍ଷେତ୍ରରେ ଇରାନ ଏବଂ ଓମାନ ମଧ୍ୟରେ ଏକ ଯୁଗ୍ମ ପରିଚାଳନା ବ୍ୟବସ୍ଥା ଚୂଡ଼ାନ୍ତ ନେଇ ଆଲୋଚନା ଜାରି ରହିଥିବା କୁହାଯାଇଛି। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତା ଭାରତର ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ଚଳିତ 23ତମ ସଂସ୍କରଣ ଗତକାଲି ଗ୍ଲାସ୍ଗୋଠାରେ ଉଦ୍ଯାପିତ ହୋଇଛି। 74ଟି ରାଜ୍ୟଗୋଷ୍ଠୀ ଦେଶ ସମୂହକୁ ନେଇ ପ୍ରତି 4 ବର୍ଷରେ ଆୟୋଜିତ ହେଉଥିବା ଏହି କ୍ରୀଡ଼ା ମହାକୁମ୍ଭ ଗତ 11 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ସମାରୋହରେ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଅଧ୍ୟକ୍ଷ ଜର୍ଜ ବ୍ଲାକ୍ ଆସନ୍ତା କ୍ରୀଡ଼ା ପ୍ରତିଯୋଗିତା ପାଇଁ ଭାରତକୁ ପତାକା ଏବଂ ବ୍ୟାଟନ୍ ହସ୍ତାନ୍ତର କରିଛନ୍ତି। ଭାରତ ପକ୍ଷରୁ ବିଶିଷ୍ଟ ଜାଭେଲିନ୍ ଥ୍ରୋ କ୍ରୀଡ଼ାବିତ୍ ନୀରଜ ଚୋପ୍ରା, ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ୍ର ଅଧ୍ୟକ୍ଷ ପିଟି ଉଷା ଏବଂ ଗୁଜରାଟର ଉପମୁଖ୍ୟମନ୍ତ୍ରୀ ହର୍ଷ ସାଙ୍ଘଭି ଏହାକୁ ଗ୍ରହଣ କରିଛନ୍ତି। ଏହି ସଂସ୍କରଣରେ ଭାରତ ମୋଟ 39ଟି ପଦକ ହାସଲ କରିଛି। 13ଟି ସ୍ୱର୍ଣ୍ଣ, 17ଟି ରୌପ୍ୟ ଏବଂ 9ଟି କାଂସ୍ୟ ପଦକ ସହ ଭାରତ ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ମୁଖ୍ୟ ସମ୍ବାଦ ପୁଣିଥରେ। ଆଜିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର, କଟକ ଓ ଗଞ୍ଜାମରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବିହାର, ଗୁଜରାଟ ଓ ମଧ୍ୟପ୍ରଦେଶର ତିନୋଟି ବିଧାନସଭା ଆସନ ଉପନିର୍ବାଚନର ଆଜି ହେବ ଭୋଟ ଗଣତି। ପାକିସ୍ତାନର ଖାଇବର ପଖ୍ତୁଆନ ଅଞ୍ଚଳରେ ବିସ୍ଫୋରଣରେ 14 ଜଣଙ୍କ ମୃତ୍ୟୁ। ଲକ୍ଷ୍ନୌରେ ଆଜିଠାରୁ ଅନୁଷ୍ଠିତ ହେବ ବ୍ରିକ୍ସ ରାଷ୍ଟ୍ରସମୂହର ପରିସଂଖ୍ୟାନ କାର୍ଯ୍ୟାଳୟ ମୁଖ୍ୟଙ୍କ ବୈଠକ।
ଏବଂ ଅହମ୍ମଦାବାଦରେ 2030 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଭାରତକୁ ପତାକା ଓ ବ୍ୟାଟନ୍ ହସ୍ତାନ୍ତର। ସମ୍ବାଦ ଶେଷ ହେଲା।